ଗୁଣୁପୁର ଥେରୁବାଲି ନୂଆ ରେଳ ଲାଇନ୍ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଗୁଣୁପୁର ଥେରୁବାଲି ରେଳ ଲାଇନ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ସାଙ୍ଗମାନେ, ଏହି ଗୁଣୁପୁର ଥେରୁବାଲିର ଦୁଇରୁ ତିନିଟା ପାର୍ଟ ହେବ, ଯେଉଁଥିରେ ତୁମମାନଙ୍କୁ ଗୁଣୁପୁର ଥେରୁବାଲି ଲାଇନ୍ରେ ସବୁକିଛି ଆପଣମାନଙ୍କୁ ଏକ୍ସପ୍ଲେନ୍ କରାହେବ। ଆଉ ତା ସହିତ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ଆଉ କେତେଟା ଷ୍ଟେସନ୍ ହେବ, ଷ୍ଟେସନ୍ ମାନଙ୍କର ନାଁ, ଆଉ କେବେ କାମ ଆରମ୍ଭ ହେବ, ଆଉ ଲ୍ୟାଣ୍ଡ ଏକ୍ୱିଜିସନ୍ କେବେ କମ୍ପ୍ଲିଟ୍ ହେବ, ଆଉ କେତେ ପର୍ଯ୍ୟନ୍ତ ଯାଇଛି, ସବୁକିଛି ଏଇ ଡିଟେଲ୍ସରେ ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି। ଆଉ ଏଇ ଗୁଣୁପୁର ଥେରୁବାଲି ରେଳ ଲାଇନ୍ଟା କେଉଁ ଡିଭିଜନରେ ଯାଉଛି, ଆଉ ତାର ସହିତ କେଉଁ ଜୋନ୍ରେ ଯାଉଛି, ଆଉ କେଉଁ ତହସିଲରେ ଯାଉଛି, ସବୁକିଛି ଏକ୍ସପ୍ଲେନ୍ କରିବି ଏଇ ଭିଡ଼ିଓରେ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ବୁଝିପାରିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଏଇଠି ଅଛି ଗୁଣୁପୁର ଆଉ ଥେରୁବାଲି ରେଳ ଲାଇନ୍ର ଥେରୁବାଲି ଜଙ୍କସନ୍। ସାଙ୍ଗମାନେ, ଏଇ ଥେରୁବାଲି ଜଙ୍କସନ୍ ଏଠି ପ୍ରଥମେ ଆଗରୁ ଟ୍ରେନ୍ ଚାଲୁଛି, ଯେଉଁଟାକି ଦେଖ, ଏଇଠି ସିଙ୍ଗାପୁର ରୋଡ଼ ବି ଅଛି ଏଇଟା, ଆଉ ଉପରେ ଅଛି ଆମର ଥେରୁବାଲି ଜଙ୍କସନ୍, ଆଉ ତଳେ ଅଛି ଗୁଣୁପୁର। ଆଉ ଏ ମଝିରେ ଯେଉଁ ଲେନ୍ଥ ଅଛି, ଏହାର ଲେନ୍ଥ 73 କିଲୋମିଟର। ଗୁଣୁପୁରରୁ ଥେରୁବାଲି ରେଳ ଲାଇନ୍ର ଡିଷ୍ଟାନ୍ସ ଅଛି 73 କିଲୋମିଟର। ଆଉ ଏଇ ଭିତରେ, ଏହାର ଭିତରେ ପାଖାପାଖି ନଅଟା ଷ୍ଟେସନ୍ ହେବ, ଆଉ ସେ ଭିତରୁ ଦୁଇଟା ଅଲରେଡ଼ି ଅଛି ଆଉ ସାତଟା ନୂଆ ଷ୍ଟେସନ୍ ବନା ହେବ। କେଉଁ କେଉଁଟା? ଏପଟେ ଦେଖ, ପ୍ରଥମେ ଆମେ ଥେରୁବାଲିରୁ ଆଣିବା। ଏପଟେ ଦେଖ, ଥେରୁବାଲି ପରେ ଅଛି କୁଡ଼ାବାଟ୍ଟା। ଇଏ ହେଉଛି କୁଡ଼ାବାଟ୍ଟା ଷ୍ଟେସନ୍, ଯେଉଁଟାକି ଥେରୁବାଲିର ନେକ୍ସଟ ଷ୍ଟେସନ୍ ଆଉ ଗୁଣୁପୁରକୁ ଆସିଲା ପର୍ଯ୍ୟନ୍ତ। ଏଇଟା ଥେରୁବାଲି, ଆଉ ତାପରେ ଅଛି କୋଡ଼ାବାଟ୍ଟା। ଇଏ ହେଲା ଆମର 1 ନମ୍ବର ଷ୍ଟେସନ୍, ମାନେ ନୂଆ ଷ୍ଟେସନ୍ ଯେଉଁଟାକି 1 ନମ୍ବର, ନହେଲେ ତ ଏହାକୁ ଆମେ 2 ନମ୍ବର ଷ୍ଟେସନରେ ରଖିବା। ଥେରୁବାଲି, ଆଉ 2 ନମ୍ବର ଅଛି କୋଡ଼ାବାଟ୍ଟା। 3 ନମ୍ବରରେ ଅଛି କେଉଁଟା ଜାଣିଛ? ଦୁର୍ଗୀ। ଏଠି ଅଛି ଦେଖ, ଦୁର୍ଗୀ ଅଛି। ଆଉ ଦୁର୍ଗୀ ପରେ ଅଛି ନେକ୍ସଟ ଷ୍ଟେସନ୍, ଯେଉଁଟାକି ବାଙ୍କିଲି। ଦେଖ, କୁଡ଼ାପଟ୍ଟା, ଦୁର୍ଗୀ ଆଉ ବାଙ୍କିଲି, ଏ ତିନିଟା ଷ୍ଟେସନ୍ ହେଲା। ତାପରେ ଅଛି ବାଙ୍କିଲି ପରେ ଦେଉଳ। ଏପଟେ ଅଛି ଦେଉଳ ଆଉ ରାମାନଗୁଡ଼ା ଏକା ପାଖରେ ଅଛି ସେଇଟା, ଦୁଇଟା ଯାକ ଷ୍ଟେସନ୍ ଅଛି। ରମଣଗୁଡ଼ା ପରେ ଅଛି ପେନକମ୍ ରୋଡ଼। ଏଠି ଅଛି ପେନକମ୍ ରୋଡ଼। ଏ ହେଉଛି ପେନକମ୍ ରୋଡ଼। ଦେଖ, ଏ ହେଉଛି ପେନକମ୍ ରୋଡ଼। ତା ଆଗରେ ଆର ଗୋଟେ ଷ୍ଟେସନ୍ ଅଛି, ଗୋଟେ ଜାଣିଛ? ପେନକମ୍ ରୋଡ଼ ପରେ ଅଛି କୁଜେନ୍ଦ୍ରୀ। କୁଜେନ୍ଦ୍ରୀ ପରେ ଅଛି ଏପଟେ ଦେଖ, ପାନାସାଗୁରା ଯେଉଁ ଷ୍ଟେସନ୍ ଅଛି, ୟା ବଦଳରେ ହେବ ଗୋଟେ ଜାଣିଛ? କୁଜେନ୍ଦ୍ରୀ। କୁଜେନ୍ଦ୍ରୀ ପରେ ଅଛି ଗୁଣୁପୁର ଷ୍ଟେସନ୍। ଏମିତି ମିଶେଇ କରି ସାଙ୍ଗମାନେ, ସାତଟା ନୂଆ ଷ୍ଟେସନ୍ ଆଉ ଏ ଦୁଇଟା ଯାକ ଷ୍ଟେସନ୍ ମିଶେଇକି ଆମେ ଯଦି ଧରିବା ବୋଲେ ତ ନଅଟା ଷ୍ଟେସନ୍ ହେଉଛି। ଇଏ ପୁରା ପ୍ରୋଜେକ୍ଟ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଇଏ ଦେଖ, ଇଏ ହେଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟ। ଆଉ ତା ଏଇ ଯେଉଁ ରେଲୱେ ଲାଇନ୍ଟା ଅଛି ସାଙ୍ଗମାନେ, ଇଏ ପୁରା ଇଷ୍ଟ କୋଷ୍ଟ ରେଲୱେ ଜୋନ୍ରେ ଯାଉଛି। ଆଉ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ୱାଲ୍ଟେୟାର ଡିଭିଜନ ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି ଆମର, ତାହାର ଭିତରେ ଏଇ ପ୍ରୋଜେକ୍ଟଟା ଆସୁଛି। ଆଉ ଏହାର କୋଷ୍ଟ କେତେ ଜାଣିଛ? ଆଗ ଥିଲା ଏହାର 1326 କୋଟି ଟଙ୍କା, ଆଉ ବର୍ତ୍ତମାନ ଅଛି ତାର କୋଷ୍ଟ 1362 କୋଟି ଟଙ୍କା ଅଛି। ଏ ପ୍ରୋଜେକ୍ଟର ଲେନ୍ଥ 73 କିଲୋମିଟର ଅଛି, ଆଉ ଏହାର ସର୍ଭେ ହେଇଥିଲା 2008 ମସିହାରେ। ଆଉ ଏ ପୁରା ପ୍ରୋଜେକ୍ଟ ଭିତରେ 51ଟା ଗାଁ ଆସୁଛି। ଆଉ ଏବେ ବର୍ତ୍ତମାନ ଆଉ ଏହାର ଲ୍ୟାଣ୍ଡ ଏକ୍ୱିଜିସନ୍ ଷ୍ଟେଜ୍ କହିବା ବେଲେ ଇଏ ପୁରା ଫେଜ୍ ବାଇ ଫେଜ୍ କାମ କରୁଛି। କେମିତି ଦେଖ, ଏ ଗୁଣୁପୁର ଥେରୁବାଲି ରେଳ ଲାଇନ୍ ଭିତରେ ସାଙ୍ଗମାନେ ଚାରିଟା ତହସିଲ ଅଛି। ପ୍ରଥମେ ଅଛି ବିଷମ କଟକ ତହସିଲ, ସେକେଣ୍ଡରେ ଅଛି ଆମର ରାମାନଗୁଡ଼ା, ଆଉ 3 ନମ୍ବର ଅଛି କୋଲେନାରା, ଆଉ 4 ନମ୍ବର ଅଛି କେଉଁଟା ଜାଣିଛ? ଆଉ 4 ନମ୍ବର ଅଛି ଗୁଣୁପୁର ତହସିଲ। ଆଉ ଏଇ ଯେଉଁ ତହସିଲ ଅଛି, ଏ ପ୍ରତ୍ୟେକ ତହସିଲ, ଯେଉଁଟାକି ଏକ ବିଷମ କଟକ ତହସିଲ ଅଛି, ଏହାର ଭିତରେ 231 ଏକରର ଜମି ଅଛି। ତାପରେ କୋଲନାରା ତହସିଲରେ ଅଛି 145 ଏକର, ଆଉ ରାମାନଗୁଡ଼ାରେ ଅଛି 42 ଏକର, ଆଉ ବାକି ଯାକ ଗୁଣୁପୁର ସେକ୍ସନରେ ଯାଉଛି। ଆଉ ଗୁଣୁପୁର ସେକ୍ସନଟା ବହୁତ ବଢ଼ିଆ ସେକ୍ସନଟେ, ଆଉ ଏଟାର ପ୍ରୋଜେକ୍ଟ ଅଛି ଯେ ଏଇଟା ଆରମ୍ଭ ହେଉଛି ଏଇ ଜାଗାରୁ। ଏଇଟା ଥିଲା ଆମର ଇଷ୍ଟ କୋଷ୍ଟ ରେଲୱେର ଗୁଣୁପୁର ଥେରୁବାଲି ରେଳ ଲାଇନ୍ ଭିତରେ ଥିବା କାମର ପୁରା ଡିଟେଲ୍ସ। ଆଉ ଏହାର ନେକ୍ସଟ ପାର୍ଟରେ ଆମେ ଦେଖିବା କି ଗୁଣୁପୁର ଥେରୁବାଲି ରେଳ ଲାଇନ୍ ଭିତରେ ଯେଉଁ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ଚାଲିଛି, କେତେ ବାଟ ସେଟା ଯାଇଛି ଆଉ କେମିତି ଚାଲିଛି, ସେଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଦେଖା ହେବା ପାର୍ଟ 2ରେ। ତ ଯେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.